ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତ ପିଲାମାନେ, ଏହାର ଉଦାହରଣ ମୁଁ ପଢ଼େଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ତା'ର ପ୍ଲେ ଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ସେଇ ଉଦାହରଣ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, ଖାଲି ଘର ପୂରଣ କର। ତ ପିଲାମାନେ, ଏଠାରେ କିଛି ସଂଖ୍ୟା ଲେଖାଯାଇଛି, କିଛି ସଂଖ୍ୟାର ନାମ ମଧ୍ୟ ଲେଖାଯାଇଛି ଏବଂ ଫାଙ୍କା ସ୍ଥାନ ଗୁଡ଼ିକ ଯେଉଁ ଦିଆଯାଇଛି, ସେଠାରେ ଆମେ ତାହାକୁ ପୂରଣ କରିବା। ତ ପିଲାମାନେ ଦେଖ, କ'ଣ ଦେଇଛି ଦେଖ, 3,57,049। ତ ପିଲାମାନେ, ଏଇ ସଂଖ୍ୟାକୁ ଆମେ ସଂଖ୍ୟାରେ ଲେଖିଛେ, ହେଲା କି ପିଲାମାନେ? ତ ଦେଖ, 3,05 ଅଇତ 7049। କିପରି ପଢ଼ିବା? ପଢ଼ିଲା ବେଳେ ଆମେ କିପରି ପଢ଼ିବା ପିଲାମାନେ? ଏଠାରେ ଲେଖିବ 3,57,049, ହେଲା କି ପିଲାମାନେ? ତାପରେ ଦେଖ, ସଂଖ୍ୟାର ନାମ। ସଂଖ୍ୟାର ନାମ ଦିଆଯାଇଛି ଦେଖ, 9,03,024। ତ ପିଲାମାନେ, ଏଠାରେ ତାହେଲେ ସଂଖ୍ୟାରେ ଆମେ ଲେଖିବା, କ'ଣ ଲେଖିବ? 9,03,024। ତ ପିଲାମାନେ, ଲେଖିଦେଲ। କିପରି ପଢ଼ିବା? କିପରି ପଢ଼ିବା ଘରେ ତୁମେ କିପରି ଲେଖିବ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ? 9,03,024। ତ ପିଲାମାନେ, ଲେଖିଦେଲ। ତାପରେ ଦେଖ, ତାପରେ କିପରି ପଢ଼ିବା ଦେଖ ଲେଖାଯାଇଛି ପିଲାମାନେ ଦେଖ, 7,04,325। ତ ପିଲାମାନେ, କିପରି ପଢ଼ିବା ଲେଖାଯାଇଛି ଦେଖିଲ। ଏବେ ଆମେ ସଂଖ୍ୟାରେ ଲେଖିବା ତାକୁ। ପିଲାମାନେ, ଆମେ କ'ଣ ଲେଖିବା? ସଂଖ୍ୟାରେ ଲେଖିବା। କ'ଣ ଲେଖିବ ଏଠାରେ ଦେଖ, 7,04,325। ତ ପିଲାମାନେ, ଲେଖିଦେଲ। ପିଲାମାନେ, ସଂଖ୍ୟାର ନାମ, ଏହାକୁ ଆମେ ସଂଖ୍ୟାରେ ନାମରେ ଲେଖିବା। ତାହେଲେ କ'ଣ ଲେଖିବ? 7,04,325। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଦିଆଯାଇଛି ଦେଖ, 8,00,803। ତ ପିଲାମାନେ, ଏଇ ସଂଖ୍ୟାକୁ ତାକୁ ଆମେ ସଂଖ୍ୟାର ନାମ ଅନୁସାରେ ଲେଖିବା। କ'ଣ ଲେଖିବ? 8,00,803, ହେଲା କି ପିଲାମାନେ? କିପରି ପଢ଼ିବା? କିପରି ପଢ଼ିବ ଏଠାରେ ଲେଖିବ 8,00,803। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, ସଂଖ୍ୟାର ନାମ ଦିଆଯାଇଛି ଦେଖ, 6,04 ଅୟୁତ 5754। ତ ପିଲାମାନେ, ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା, କ'ଣ ହେବ? 6,45,754। ଲେଖିଦେଲ ପିଲାମାନେ। କିପରି ପଢ଼ିବା? ପଢ଼ିଲା ବେଳେ ଆମେ ଏଇ ସଂଖ୍ୟାକୁ କିପରି ପଢ଼ିବା ଏଠାରେ ଲେଖିବ। କ'ଣ ଲେଖିବ? 6,45,754। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। ସଂଖ୍ୟା ଗୁଡ଼ିକକୁ କମା ଦେଇ ଲେଖ, ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବ ଲେଖ। କ'ଣ କହୁଛି? ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି ପିଲାମାନେ, ଏହାକୁ ଆମେ କମା ବ୍ୟବହାର କରି ଏଠାରେ ଲେଖିବା ଏବଂ ଏଇ ସଂଖ୍ୟା ଗୁଡ଼ିକୁ ଆମେ କିପରି ପଢ଼ିବା ଏଠାରେ ଲେଖିବା। ତ ପିଲାମାନେ ଦେଖ, ତୁମ ପାଇଁ ଗୋଟିଏ କରି ଦିଆଯାଇଛି। ଦେଖ, ସଂଖ୍ୟାଟି କେତେ ଅଛି ପିଲାମାନେ ନା 50,341, ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଏଠି ଲେଖାଯାଇଛି ଦେଖ, ସଂଖ୍ୟାରେ କମା ବ୍ୟବହାର କରି ଲେଖାଯାଇଛି। ତ ପିଲାମାନେ, ଯେତେ ବଡ଼ ବି ସଂଖ୍ୟା ହେଉ ପିଲାମାନେ, ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି କମା ବ୍ୟବହାର କରାଯାଏ, ତାପରେ ତୁମର ଦୁଇଟି ଲେଖାଏଁ ସଂଖ୍ୟା ଛାଡ଼ିକି କମା ବ୍ୟବହାର କରାଯାଏ। ତ ପିଲାମାନେ ଦେଖ, ଏଠି କେତେ ଲେଖାଯାଇଛି ଦେଖିପାରୁଛ ପିଲାମାନେ? ପ୍ରଥମେ ତୁମର ତିନୋଟି ଅଙ୍କ ଛଡ଼ାଯାଇ କମା ଦିଆଯାଇଛି, ତାପରେ ତୁମର ଦୁଇଟି ସଂଖ୍ୟା ଅଛି ନା ନାହିଁ? ତ ଏଠି କେତେ ହେବ? 50,341, ନା ନାହିଁ? କିପରି ପଢ଼ିବା? ଏଠାରେ କିପରି ପଢ଼ିବ ଏଇ ସଂଖ୍ୟାକୁ ଏଠାରେ ଲେଖିବ। କ'ଣ ଲେଖିବ? 50,341, ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ରହିଛି ଦେଖ, 93,456। କମା ବ୍ୟବହାର କରି ଏଇ ସଂଖ୍ୟାକୁ ଲେଖିବା। ତ ପିଲାମାନେ, କ'ଣ କରିବ ନା ପ୍ରଥମେ ତିନୋଟି ଅଙ୍କ ଛାଡ଼ିକିରି କମା ଗୋଟେ ଦେଇଦେବ ନା ନାହିଁ? ତାହେଲେ କେତେ ଆସିଯିବ ନା 93 କମା 456, ନା ନାହିଁ? ଏଇଭଳି ସଂଖ୍ୟାଟି ଆସିଯିବ। ତାହେଲେ କିପରି ପଢ଼ିବା ଏଇ ସଂଖ୍ୟାକୁ ଆମେ କିପରି ପଢ଼ିବା ଏଠାରେ ଲେଖିବ 93,456। ତ ପିଲାମାନେ, ଲେଖିଦେଲ। ତାପରେ ଦେଖ, ସଂଖ୍ୟାଟି କେତେ? ତ ପିଲାମାନେ, ସଂଖ୍ୟାଟି କେତେ ଅଛି ଦେଖ ନା 3,41,500। କେତେ ଅଛି ପିଲାମାନେ ନା 3,41,500। ଏଇ ସଂଖ୍ୟାକୁ କମା ବ୍ୟବହାର କରି ଲେଖିବା। କିଭଳି ଲେଖିବ? ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି କମା ଦେବ, ତାପରେ ଦୁଇଟି ଅଙ୍କ ଛାଡ଼ିକି କମା ଦେବ। ତ ପିଲାମାନେ, ଜାଣିପାରିଲ ପିଲାମାନେ? ଏହାକୁ କିପରି ପଢ଼ିବା ଏଠାରେ ଲେଖିବ। ଏଇ ସଂଖ୍ୟାକୁ କିପରି ପଢ଼ିବ ଏଠାରେ ଲେଖିବ 3,41,500। ତ ପିଲାମାନେ, ଲେଖିଦେଲ। ତାପରେ ଦେଖ, ସଂଖ୍ୟାଟି କେତେ? 6,00,838, ହେଲା କି ପିଲାମାନେ? ଏଇ ସଂଖ୍ୟାକୁ ଆମେ କମା ବ୍ୟବହାର କରି ଲେଖିବା। କିଭଳି ଲେଖିବ ନା ପ୍ରଥମେ ତିନୋଟି ଅଙ୍କ ଛାଡ଼ିକରି କମା ଦେବ, ତାପରେ ଦୁଇଟି ଅଙ୍କ ଛାଡ଼ିକରି କମା ଦେବ। ତ ପିଲାମାନେ, ଏଠାରେ ଗୋଟେ ତୁମକୁ କଥା କହି ରଖେ, ତୁମର ମୋଟ ଅଙ୍କ ହେଉଛି କେତେ ପିଲାମାନେ? 10ଟି। 0, 1, 2, 3, 4, 5, 6, 7, 8, 9। 0 ମଧ୍ୟ ଗୋଟେ ଅଙ୍କ, ହେଲା କି ପିଲାମାନେ? ତ ଯେହେତୁ ଏଠି 0 ମଧ୍ୟ ରହିଛି, ଦୁଇଟା ଶୂନ ଛାଡ଼ିକି ମଧ୍ୟ ତୁମେ କମା ଦେବ। ହେଲା କି ପିଲାମାନେ? 6,00,838। ହେଲା କି ପିଲାମାନେ? ତ ଏଇ ସଂଖ୍ୟାକୁ କିପରି ପଢ଼ିବା ଏଠାରେ ଲେଖିବ। କିପରି ପଢ଼ିବ ଲେଖିବ 6,00,834। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଅଛି ନା 7,56,009। ହେଲା କି ପିଲାମାନେ? ଏ ସଂଖ୍ୟାକୁ ଯଦି ଆମେ କମା ବ୍ୟବହାର କରି ଲେଖିବା, ଏଠିକି ଲେଖିବ, ପ୍ରଥମେ ତିନୋଟି ଅଙ୍କ ଛାଡ଼ିକରି କମା ଦେବ, ତାପରେ ଦୁଇଟି ଅଙ୍କ ଛାଡ଼ିକରି କମା ଦେବ। ତ ପିଲାମାନେ, କିପରି ପଢ଼ିବା ଏ ସଂଖ୍ୟାକୁ ଆମେ କିପରି ପଢ଼ିବା ଏଠାରେ ଲେଖିବ 7,56,009। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡଳା ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ତ ପିଲାମାନେ, ଏଠାରେ କିଛି ସଂଖ୍ୟା ଥିବାର ତୁମେ ଦେଖୁଛ। ଏଠାରେ ଦେଖ ପିଲାମାନେ, 3ରେ ମୁଣ୍ଡଳା ବୁଲାଯାଇଛି, ତାପରେ 1ର ମୁଣ୍ଡଳା ବୁଲାଯାଇଛି, ଏଠାରେ 3ର ମୁଣ୍ଡଳା ବୁଲାଯାଇଛି ଏବଂ 3ର ମୁଣ୍ଡଳା ବୁଲାଯାଇଛି, ତାପରେ 1ର ମଧ୍ୟ ମୁଣ୍ଡଳା ବୁଲାଯାଇଛି ଏବଂ ଏଠି 1 ଏବଂ 5ର ସଂଖ୍ୟା ଉପରେ ମୁଣ୍ଡଳା ବୁଲାଯାଇଛି। ତ ପିଲାମାନେ, ଏମାନଙ୍କର ଯେଉଁ ମୁଣ୍ଡଳା ବୁଲାଯାଇଛି ପିଲାମାନେ, ସେ ସଂଖ୍ୟା ଗୁଡ଼ିକର ଆମେ ସ୍ଥାନୀୟ ମାନ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। ତ ପିଲାମାନେ, ତୁମର ପ୍ରଥମେ ଦେଖ, 23,547ରେ 3ର ସ୍ଥାନୀୟ ମାନ କହିଛି। ତ 3ର ସ୍ଥାନୀୟ ମାନ କେତେ? 3000। ଯେହେତୁ ପିଲାମାନେ 3 ଉପରେ ଗୋଲ ବୁଲାଯାଇଛି, ତ ପିଲାମାନେ ଦେଖ, ଏକକ, ଦଶକ, ଶତକ, ହଜାର। 3 ହେଉଛି ତୁମର ହଜାର ସ୍ଥାନରେ ଅଛି, ସେଥିପାଇଁ ତାର ସ୍ଥାନୀୟ ମାନ 3000। ତାପରେ ସଂଖ୍ୟାଟି କ'ଣ ରହିଛି ଦେଖ ନା 1,23,507। ତ ପିଲାମାନେ, ଏଠାରେ ଦେଖ, ପୁରା ପ୍ରଥମେ ଯେଉଁ 1 ରହିଛି ତା ଉପରେ ଗୋଲ ବୁଲାଯାଇଛି। ତ ପିଲାମାନେ, ଏଠି 1 କେଉଁ ସ୍ଥାନରେ ଅଛି ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନରେ ଏଠି 1 ଅଛି। ତାହେଲେ 1ର ସ୍ଥାନୀୟ ମାନ କେତେ? 1 ଲକ୍ଷ। ତ ପିଲାମାନେ, ସବୁବେଳେ ମନେ ରଖିବ, ଯେତେ ବଡ଼ ବି ସଂଖ୍ୟା ହେଉ, ତ ପିଲାମାନେ, ଡାହାଣ ପଟୁ ବାମ ପଟକୁ ଏକକ ଦଶକ କରି ହିସାବ କରି ଆଗକୁ ତୁମେ ବଢ଼ିବ। ହେଲେ କି ପିଲାମାନେ? ତ ପିଲାମାନେ, ଜାଣିପାରିଲ, ଏଠି 1ର ସ୍ଥାନୀୟ ମାନ ହେଉଛି 1 ଲକ୍ଷ। ତାପରେ ଦେଖ, ସଂଖ୍ୟାଟି କେତେ ନା 1,35,471। ତ ପିଲାମାନେ, ଏଠାରେ 3ର ସ୍ଥାନୀୟ ମାନ ହେଉଛି 30,000। ଯେହେତୁ ପିଲାମାନେ 3 ଏଠାରେ ପିଲାମାନେ ଅୟୁତ ସ୍ଥାନରେ ଅଛି, ହେଲା କି ପିଲାମାନେ? ଏକକ, ଦଶକ, ଶତକ, ହଜାର, ଅୟୁତ ସ୍ଥାନରେ ଯେହେତୁ ଅଛି, ତାର ସ୍ଥାନୀୟ ମାନ ହେଉଛି 30,000। ତାପରେ ସଂଖ୍ୟାଟି କ'ଣ ରହିଛି ଦେଖ ନା 32,048। ତ ପିଲାମାନେ, ଏଠାରେ ଦେଖ, 3ର ସ୍ଥାନୀୟ ମାନ ପଚାରିଛି ନା ନାହିଁ? ତାହେଲେ 3 ଏଠି କେଉଁ ସ୍ଥାନରେ ଅଛି ନା ଏକକ, ଦଶକ, ଶତକ, ହଜାର, ଅୟୁତ। ଅୟୁତ ସ୍ଥାନରେ ଯେହେତୁ 3 ଅଛି, ତାହେଲେ ଏଠାରେ 3ର ସ୍ଥାନୀୟ ମାନ ହେଉଛି 30,000। ହେଲା କି ପିଲାମାନେ? ତାପରେ ଦେଖ, ସଂଖ୍ୟାଟି କେତେ ନା 1,11,111ରେ 1ର ସ୍ଥାନୀୟ ମାନ। ତ ପିଲାମାନେ, ମୁଁ କହିଛି ତୁମକୁ, ଡାହାଣ ପଟୁ ବାମ ପଟକୁ ତୁମେ ଏକକ ଦଶକ କରି ହିସାବ କରି ଆଗକୁ ବଢ଼ିବ। ତ ପିଲାମାନେ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ପିଲାମାନେ, ଏଠାରେ 1ର ହେଉଛି ତୁମର ଲକ୍ଷ ସ୍ଥାନରେ ଯେହେତୁ ଅଛି, ତାହେଲେ 1ର ସ୍ଥାନୀୟ ମାନ ହେଉଛି 1 ଲକ୍ଷ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ସଂଖ୍ୟାଟି କ'ଣ ରହିଛି ଦେଖ, 1,53,793। ତ ପିଲାମାନେ, ଏଠାରେ 1ର ସ୍ଥାନୀୟ ମାନ କେତେ ନା ଯେହେତୁ 1 ତୁମର ଲକ୍ଷ ସ୍ଥାନରେ ଅଛି, ସେଥିପାଇଁ 1ର ସ୍ଥାନୀୟ ମାନ ହେଉଛି 1 ଲକ୍ଷ। ଏବଂ ତାପରେ ତୁମର ଯେଉଁ 5ର ସଂଖ୍ୟାର ସ୍ଥାନୀୟ ମାନ ପଚାରିଛି, ତାହେଲେ 5 ଏଠି ଅୟୁତ ସ୍ଥାନରେ ଅଛି ଯେହେତୁ, ତାହେଲେ ସେଥିପାଇଁ ଏଠାରେ 5ର ସ୍ଥାନୀୟ ମାନ ହେଉଛି 50,000। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ସଂଖ୍ୟା ଗୁଡ଼ିକକୁ ବିସ୍ତାରିତ କରି ଲେଖ। ସଂଖ୍ୟା ଗୁଡ଼ିକକୁ ବିସ୍ତାରିତ କରି ଲେଖିବା। ତ ପିଲାମାନେ ଦେଖ, ସଂଖ୍ୟାଟି କ'ଣ ରହିଛି ଦେଖ ପିଲାମାନେ, 5,63,432। ତ ପିଲାମାନେ, ଏଇ ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବା ଦେଖ, 5 ଲକ୍ଷ ମିଶାଣ 6 ଅୟୁତ ମିଶାଣ 3000 ମିଶାଣ 400 ମିଶାଣ 30 ମିଶାଣ 2। ତାପରେ ଦେଖ, ସଂଖ୍ୟାଟି କେତେ ଦେଖ ପିଲାମାନେ ନା 1,05,649। ତ ପିଲାମାନେ, ଏଇ ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା। କେଉଁଭଳି ଲେଖିବ? 1 ଲକ୍ଷ ମିଶାଣ 0 ମିଶାଣ 5000 ମିଶାଣ 600 ମିଶାଣ 30 ମିଶାଣ 9। ତାପରେ ଦେଖ ପିଲାମାନେ, ସଂଖ୍ୟାଟି କେତେ ରହିଅଛି ଦେଖ, 3,25,035। ତ ପିଲାମାନେ, ଏଇ ସଂଖ୍ୟାକୁ ଯେତେବେଳେ ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ କେଉଁଭଳି ଲେଖିବ ନା 3 ଲକ୍ଷ, 3ରେ ତୁମେ 5ଟି ଶୂନ ଦେଇଦେବ, 3 ଲକ୍ଷ ହେଇଯିବ। ମିଶାଣ 2 ଅୟୁତ, 2ରେ ତୁମେ 4ଟି ଶୂନ ଦେଇଦେବ, 2 ଅୟୁତ, ମିଶାଣ 5000 ମିଶାଣ 0 ମିଶାଣ 30 ମିଶାଣ 4। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟାଟି କେତେ? 6,00,067। ଏଇ ସଂଖ୍ୟାକୁ ଆମେ କ'ଣ କରିବା ପିଲାମାନେ ନା ବିସ୍ତାରିତ ରୂପରେ ଲେଖିବା। କେଉଁଭଳି ଲେଖିବ? 6 ଲକ୍ଷ, 6ରେ ତୁମେ 5ଟି ଶୂନ ଦେଇଦେବ, ତୁମର 6 ଲକ୍ଷ ହେଇଯିବ। ମିଶାଣ ଏ ସଂଖ୍ୟାରେ ତୁମର ଦେଖ ପିଲାମାନେ, ଅୟୁତ, ହଜାର ଏବଂ ଶତକ ସ୍ଥାନରେ ଶୂନ ଶୂନ ଗୁଡ଼ିକ ରହିଅଛି। ତ 0 ମିଶାଣ 0 ମିଶାଣ 0 ମିଶାଣ 60 ମିଶାଣ 7। ହେଲା କି ପିଲାମାନେ? ତ ପିଲାମାନେ, କହି ରଖେ, ଯେତେବେଳେ ବି ତୁମେ ଏକକ ଦଶକ ଏଭଳି ହିସାବ କରିବ ପିଲାମାନେ, ଡାଁ ପଟରୁ ବାମ ପଟକୁ ଏକକ ଦଶକ ହିସାବ କରି କରି ଯିବ। ହେଲା କି ପିଲାମାନେ? ତାପରେ ଦେଖ କ'ଣ ରହିଛି ଦେଖ, 8,75,600। ଏଇ ସଂଖ୍ୟାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ କ'ଣ ହେବ? 8 ଲକ୍ଷ ମିଶାଣ 7 ଅୟୁତ ମିଶାଣ 5000 ମିଶାଣ 600 ମିଶାଣ 0 ମିଶାଣ 0।
ଯେହେତୁ ପିଲାମାନେ ଦେଖ, ଏଠାରେ ସଂଖ୍ୟାରେ ଦେଖ ପିଲାମାନେ, ଏକକ ଏବଂ ଦଶକ ଘରେ କେବଳ ଶୂନ ଗୁଡ଼ିକ ରହିଅଛି, ତାହେଲେ ତାହାର ମୂଲ୍ୟ ମଧ୍ୟ ଏଠାରେ କେବଳ ଶୂନ ହେଲା କି ପିଲାମାନେ? ତାପରେ ଦେଖ କ'ଣ ରହିଛି। ଦେଖ, ସଂଖ୍ୟାଟି 3,45,678। ଏହି ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଯେତେବେଳେ ଲେଖିବା, ତାହେଲେ ଉତ୍ତରରେ କ'ଣ ଲେଖିବ? 3 ଲକ୍ଷ ମିଶାଣ 4 ଅୟୁତ ମିଶାଣ 5000 ମିଶାଣ 600 ମିଶାଣ 70 ମିଶାଣ 8। ତ ପିଲାମାନେ, ଏଠି ତୁମକୁ ଗୋଟେ ବୁଝାଇ ଦିଏ। ଦେଖ ପିଲାମାନେ, 3 ତୁମର ଲକ୍ଷ ସ୍ଥାନରେ ଯେହେତୁ ଅଛି, ତାହେଲେ ତାର ସ୍ଥାନ ଏଠି କେତେ? 3 ଲକ୍ଷ। ତାପରେ ଦେଖ, 4 ତୁମର ଅୟୁତ ସ୍ଥାନରେ ଅଛି, ସେଥିପାଇଁ ତାହାର ମୂଲ୍ୟ 4 ଅୟୁତ। ତାପରେ ଦେଖ ପିଲାମାନେ, 5 ତୁମର ହଜାର ସ୍ଥାନରେ ଅଛି। ଦେଖ, ଏଠି 5 ତୁମର 5000, 5ର ମୂଲ୍ୟ ଏଠାରେ 5000। ତାପରେ ଦେଖ ପିଲାମାନେ, 6 ଏଠାରେ ଶତକ ସ୍ଥାନରେ ଅଛି, ସେଥିପାଇଁ 6ର ମୂଲ୍ୟ ଏଠାରେ 600। ତାପରେ ଦେଖ ପିଲାମାନେ, 7 ତୁମର ଦଶକ ସ୍ଥାନରେ ଅଛି, ସେଥିପାଇଁ 7ର ମୂଲ୍ୟ ଏଠାରେ 70। ତାପରେ ଦେଖ ପିଲାମାନେ, 8 ତୁମର ଏକକ ସ୍ଥାନରେ ଅଛି, ଖାଲି 8। ହେଲା କି ପିଲାମାନେ? ବୁଝିପାରିଲ ପିଲାମାନେ, କେଉଁଭଳି କରାଯାଉଛି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ସଂଖ୍ୟା ଗୁଡ଼ିକର ସଂକ୍ଷିପ୍ତ ରୂପ ଲେଖ। ସଂଖ୍ୟା ଗୁଡ଼ିକର ଆମେ ସଂକ୍ଷିପ୍ତ ରୂପ ଲେଖିବା। କ ନମ୍ବର, 2 ଲକ୍ଷ ମିଶାଣ 8 ଅୟୁତ ମିଶାଣ 7000 ମିଶାଣ 300 ମିଶାଣ 40 ମିଶାଣ 5। ତ ପିଲାମାନେ, ଏଇ ସଂଖ୍ୟାକୁ ଯଦି ଆମେ ସଂକ୍ଷିପ୍ତ କରି ଲେଖିବା, ତାହେଲେ ଉତ୍ତରଟି କେତେ ହେବ? 2,87,345, 287,345। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର, 9 ଲକ୍ଷ ମିଶାଣ 3 ଅୟୁତ ମିଶାଣ 0 ମିଶାଣ 400 ମିଶାଣ 0 ମିଶାଣ 3। ତ ପିଲାମାନେ, ଏଇ ସଂଖ୍ୟାକୁ ଆମେ ଯଦି ସଂକ୍ଷିପ୍ତ କରି ଲେଖିବା, ତାହେଲେ ଉତ୍ତରଟି କେତେ ହେବ? 9,30,403, 930403। ତ ପିଲାମାନେ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଖୁଛ, ଏଠାରେ ଯେଉଁ ବିସ୍ତାରିତ କରିକି ଲେଖାଯାଇଛି, ହେଲା କି ପିଲାମାନେ? ସଂଖ୍ୟାର ମାନ ଗୁଡ଼ିକୁ ବିସ୍ତାରିତ କରି ଲେଖାଯାଇଛି, ତାକୁ ଆମେ ସଂକ୍ଷେପରେ ତାକୁ ଲେଖିବା। ତାପରେ ଦେଖ ଗ ନମ୍ବର, 4 ଅୟୁତ ମିଶାଣ 0 ମିଶାଣ 300 ମିଶାଣ 0 ମିଶାଣ 9। ତ ପିଲାମାନେ, ଏଇ ସଂଖ୍ୟାକୁ ଆମେ ସଂକ୍ଷିପ୍ତ କରି ଲେଖିଲେ ଉତ୍ତରଟି କେତେ ହେବ? 40,309, 40309। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର, 1 ଲକ୍ଷ ମିଶାଣ 2 ଅୟୁତ ମିଶାଣ 3000 ମିଶାଣ 400 ମିଶାଣ 50 ମିଶାଣ 6। ତ ପିଲାମାନେ, ଏହାକୁ ଯେତେବେଳେ ଆମେ ସଂକ୍ଷିପ୍ତରେ ଲେଖିବା, ତାହେଲେ ଉତ୍ତରଟି କେତେ ହେବ ନା 1,23,456, 1 2 3 4 5 6। ହେଲା କି ପିଲାମାନେ? ତାପରେ ଦେଖ ଉ ନମ୍ବର, 5 ଲକ୍ଷ ମିଶାଣ 5 ଅୟୁତ ମିଶାଣ 5000 ମିଶାଣ 500 ମିଶାଣ 0 ମିଶାଣ 0। ତ ପିଲାମାନେ, ଏଇ ସଂଖ୍ୟାକୁ ଯେତେବେଳେ ଆମେ ସଂକ୍ଷିପ୍ତ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? 5,55,500, 5 5 5 5 2ଟା 0। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ଆମେ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.